ବୁକୁ ଫଟାଇ କାନ୍ଦୁଛି ମା, ଅବିରତ ବୋହି ଚାଲିଛି ମା ଆଖିରୁ ଲୁହ। କାନ୍ଦି କାନ୍ଦି ବେହୋସ ହୋଇଯାଉଛି, ଆଉ ଚେତା ଫେରିବା ପରେ ପୁଣି ଖୋଜୁଛି ପୁଅକୁ। ସେପଟେ ସ୍ତ୍ରୀ ଆଖିରୁ ଲୁହ ଅନବରତ ବୋହି ଚାଲିଛି। ଘର ଦୁଆର ମୁହଁରେ ବସି ଚାତକ ପରି ଚାହିଁ ରହିଛି ସ୍ୱାମୀର ଫେରିବା ବାଟକୁ। ହେଲେ ସ୍ୱାମୀ ଯେ ଆଉ ଫେରିବନି ସେଇ କଥା ଜାଣି ସୁଦ୍ଧା ନିଜ ମନକୁ ବୁଝାଇ ପାରୁନାହିଁ ନବବିବାହିତା ସ୍ତ୍ରୀ। ଏତିକି ତ ମନରେ ଅଛି, କିଛି ନହେଲେ ଶେଷ ସମୟରେ ସ୍ୱାମୀର ମୁହଁ ଟିକିଏ ଦେଖିବ, ସ୍ୱାମୀକୁ କୁଣ୍ଢାଇ ଧରି କାନ୍ଦିବ। ହେଲେ ଗରିବୀ ଆଗରେ ହାର ମାନିଛି ସବୁକିଛି। କାହିଁକି ନା ସ୍ୱାମୀ ମରିବାର 2 ଦିନ ହୋଇଥିଲେ ସୁଦ୍ଧା ଅର୍ଥ ଅଭାବରୁ ସୁଦୂର ତାମିଲନାଡୁରୁ ଆସିପାରିଲା ନାହିଁ ସ୍ୱାମୀର ମୃତଦେହ। ଏଭଳି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଆରପଟା ଗାଁରେ। ଗାଁର କୁଳମଣୀ ଦଣ୍ଡପାଟଙ୍କ ବଡ଼ ପୁଅ ରାମଚନ୍ଦ୍ର ଦଣ୍ଡପାଟ ଗତ ଫେବୃଆରୀ ମାସରେ ବିବାହ କରିବା ପରେ ରୋଜଗାର କରିବା ନିମନ୍ତେ ସୁଦୂର ତାମିଲନାଡୁ ଯାଇଥିଲେ। ସେଠାରେ ଟଙ୍କା ରୋଜଗାର କରି ପଠାଇଲେ ଘର ତିଆରି ହେବ, ପୁରା ପରିବାର ଚଳିବ। ହେଲେ ସବୁକିଛି ଅଧୁରା ରହିଗଲା। କାହିଁକି ନା ଗତ ଶନିବାର ଦିନ ଜ୍ୱର ହେବା ସହିତ ରାମଚନ୍ଦ୍ରଙ୍କ ଶରୀର ଅସୁସ୍ଥ ହୋଇଥିଲା। ତାମିଲନାଡୁର ମଦୁରାଇ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ନିମନ୍ତେ ସେଠାରେ ତାଙ୍କ ସାଙ୍ଗରେ ଥିବା ସାନ ଭାଇ ଓ ସାଥୀମାନେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସା ସମୟରେ ରାମଚନ୍ଦ୍ରଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଏହି ଖବର ରାମଚନ୍ଦ୍ରଙ୍କ ଘର ଲୋକଙ୍କ ପାଖରେ ପହଞ୍ଚିବା ପରେ ସତେ ଯେମିତି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର।
ଛୁଆ ତାମିଲ କେମିତି ଯାଇଥିଲା ଖବର ପାଇ ସେ ଘରକୁ ଆସିଲା ପରେ ମୁଁ ଯାଇକି ସେ ଛୁଆ ନେଉନଥିଲା। ମୁଁ ତାକୁ କହିନି ଚା, ମୁଁ ଏନେ 2-3 ମାସ ଏନେ କାମ କରିବି ତୋ ପାଖରେ ଏରିଆ ଟିକେ ଦେଖି ଆଇମି, ତୀର୍ଥ ଗଲା ନଖାନେ ବି ଦେଖି ଆଇମି। ନେଉନଥିଲା ମୋଟେ। ମୁଁ ଖାଲି ତାକୁ ଜବରଦସ୍ତ ଯାଇଥିଲି, ଯାଇକି ଦେଖି ଆସିଥିଲି, କାମ କରିକି ଆସିଥିଲି କିଛି ଦିନ ଫ୍ୟାକ୍ଟ୍ରିରେ। ପୁଅ ଏମିତି ହେଇଛି, ମୋବାଇଲରେ ଫୋନ୍ ହେଲା, ଫୋନ୍ ହେଲାକୁ ଶୁଣିଲେ ଜାଣିଲେ, ଆଉ କେମିତି କରିବା, କ'ଣ କରିମି ଆଉ। ଏଠିକି ପହଞ୍ଚି ନାହିଁ, ଫଟୋ ମୋବାଇଲ ଫଟୋ ଦେଖେଇଦେଲେ। ମୁଁ ଏଠି ଆଣିକି ପହଞ୍ଚି ପାରିନି ଯେ ମୁଁ ପଚି ଯାଇଥିବ ସବୁ, ଏଠି ବରଫ ଫରଫ ଦେଇପାରିବିନି ତ ଟଙ୍କା ପଇସା ଅଭାବରେ, ନହେଲେ ଆଇସି ବରଫ ଭିତରେ ପୁରେଇକି ନହେଲେ ନେଇ ଆସିଥାନ୍ତେ। ଗାଡ଼ି ପଇସା ଭଡ଼ା ଦେଇପାରିନି, ଭଡ଼ା ହଁ 80,000 ଲକ୍ଷେ ଆଉ।
ତେବେ ପୁଅର ମୃତ୍ୟୁ ପରେ ମୃତଦେହ ଆଣିବା ନିମନ୍ତେ ଚାହିଁଥିଲେ ପରିବାର ଲୋକେ। ହେଲେ ରାମଚନ୍ଦ୍ରଙ୍କ ମୃତଦେହ ପଠାଇବାକୁ ପ୍ରଥମେ ଡାକ୍ତରଖାନା କର୍ତ୍ତୃପକ୍ଷ ରାଜି ହୋଇନଥିବା ବେଳେ ପରେ ମୃତଦେହ ପଠାଇବାକୁ ରାଜି ହେବା ସହିତ ପାଖାପାଖି 80,000 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଯାହାଫଳରେ ରାମଚନ୍ଦ୍ରଙ୍କ ପରିବାର ସଦସ୍ୟ ମୃତଦେହ ଆଣିବାରେ ସକ୍ଷମ ହୋଇପାରିନଥିଲେ। ଏପରିକି ପୁଅର ମୃତଦେହକୁ ଶେଷଥର ପାଇଁ ନା ଦେଖିପାରିଲା ଅଭାଗିନୀ ମା, ନା ଦେଖିପାରିଲା ମାତ୍ର 6 ମାସ ବାହା ହୋଇ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିବା ସ୍ତ୍ରୀଟି। ଏବେ କେବଳ ପୁଅର ଫଟୋକୁ ଦେଖି ବାହୁନି ବାହୁନି କାନ୍ଦିବା ଛଡ଼ା ଆଉ କିଛି ବାଟ ନାହିଁ। ତେବେ କେଉଁ ରୋଗରେ ତାଙ୍କର ମୃତ୍ୟୁ ହେଲା ତାହା ବି ଏପର୍ଯ୍ୟନ୍ତ ପରିବାର ଲୋକେ ଜାଣିନାହାନ୍ତି। ତେବେ ଏଭଳି ଏକ ଦୁଃଖଦ ଖବର ପୁରା ପରିବାରର ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ସ୍ୱାମୀ ଚାଲିଗଲା ପରେ ସଂସାର ରଥ କିପରି ଗଡ଼ିବ ତାହା ବି ଜାଣିପାରୁନାହାନ୍ତି ସ୍ତ୍ରୀ ଛବି।
ଖବର ହଠାତ୍ ମୋ ମୋବାଇଲକୁ ଫୋନ୍ ଆସିଲାନି। ତାଙ୍କ ସାନ ଭାଇ ମୋତେ କହିଲେ ନା, କହିଲେ ଯେ ଭାଇ ଆଉ ନାହାନ୍ତି ବୋଲି। ନା, ବହୁତ ଆଶା ଥିଲା ତାଙ୍କ ଉପରେ।
ଚେନ୍ନାଇ ଆଡ଼େ ଯାଇଥିଲା କାମ କରିବାକୁ। ଆଉ ହଠାତ୍ ସାନ ପୁତୁରା ଫୋନ୍ କଲା, ମାଉସୀ ତୁ ଘରକୁ ଯା। କାହିଁକି ବାପା ଘରକୁ ଯିମି, ବୋଉ ଦେହ ଖରାପ। ନା, ଭାଇ ଚାଲିଗଲା। ସେଇଠୁ ମୁଁ ଚିଲେଇକିରି କାନ୍ଦି ଉଠିକିରି ଗାଡ଼ିବାଲା ଗୋଟେ ଠିକ୍ କରି ମୁଁ ଆସିଲି। ଆସିକିରି ଆଉ ଘର କିଛି କହିନାହିଁ, ମୁଁ ଏଠି ଥିଲି। ନାନୀ ଗାଁକୁ ଯାଇଥିଲା, ଛୁଆ ବାହାରକୁ କାମ କରତେ ଯାଇଥିଲା। ଯାହା ଇନକମ୍ କରିକିରି ପଠାଏ, ଘର ପରିବାର ଚାଲେ। ନା, ଆସିପାରିଲାନି, ପଇସା ପତ୍ର ଅଭାବରୁ ଆସିପାରିଲାନି।
ତେବେ ଗୋଟିଏ ପଟେ ସ୍ତ୍ରୀ ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଥିବା ବେଳେ ଅନ୍ୟପଟେ ମା ଚାହିଁ ବସିଛି ପୁଅର ଫେରିବା ବାଟକୁ। ହେଲେ ଗରିବୀ ଆଗରେ ସବୁ ସ୍ନେହ ପ୍ରେମ ତୁଚ୍ଛ ହୋଇଗଲା। ସତରେ ଗରିବୀର ତାଡ଼ନା ଯେ କେତେ ଯନ୍ତ୍ରଣାଦାୟକ ତାହା ରାମଚନ୍ଦ୍ରଙ୍କ ପରିବାର ଲୋକଙ୍କ ସ୍ଥିତିକୁ ଦେଖିଲେ ଜାଣି ହେଉଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।